ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 7 ଲୁକାୟିତ ଆକୃତିମୂଳକ ପ୍ରଶ୍ନକୁ ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ମାନସିକ ଦକ୍ଷତାର ଚାପ୍ଟର ନମ୍ବର 8 ଦର୍ପଣ ଦ୍ୱାରା ଉତ୍ପନ୍ନ ପ୍ରତିବିମ୍ବମୂଳକ ପ୍ରଶ୍ନ, ମିରର ଇମେଜ୍ ଟେଷ୍ଟକୁ ଆମେ ଆଲୋଚନା କରିବା। ତ ଏ ବିଷୟରେ କୋଶ୍ଚିନ୍କୁ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମେ ଟିକେ ଧାରଣା ନେଇଯିବା, ତାପରେ ଆମେ କୋଶ୍ଚିନ୍ ଦେଖିବା। କହୁଛି, ଦର୍ପଣ ସମ୍ମୁଖରେ କୌଣସି ବସ୍ତୁକୁ ରଖିଲେ ତାହାର ରଶ୍ମି ପ୍ରତିଫଳିତ ହୋଇ ଦର୍ପଣର ଅପର ପାର୍ଶ୍ୱରେ ପ୍ରତିବିମ୍ବିତ ହୁଏ। ନିଶ୍ଚିନ୍ତ ଭାବରେ ଏଇଟା ହେବ। ତୁମେ ବାଁ ହାତ ଦେଖିବ, ସେ ଦେଖାଯାଉଥିବ ଡାହାଣ ହାତ ଭଳିଆ। ଏମିତି হয় ନା ନାହିଁ? হয়। ତେବେ ବସ୍ତୁଠାରୁ ଏହି ପ୍ରତିବିମ୍ବର ମୁଖ୍ୟ ପାର୍ଥକ୍ୟ ହେଉଛି, ଦର୍ପଣର ପଛପଟରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ଯେମିତି ମୁଁ କହିଲି, ଏହି ପ୍ରକାରର ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ପାର୍ଶ୍ୱରେ କିମ୍ବା ନିମ୍ନ ଭାଗରେ ଦର୍ପଣ ରଖାଯାଇଥାଏ। ଦକ୍ଷିଣ ପାର୍ଶ୍ୱରେ ଚାରିଗୋଟି ଉତ୍ତର ଆକୃତି ଦିଆଯାଇଥାଏ। ସେଥିମଧ୍ୟରୁ କେବଳ ଗୋଟିଏ ଆକୃତି ବସ୍ତୁର ଦର୍ପଣ ପ୍ରତିବିମ୍ବ ଅଟେ। ଗୋଟିଏ ଦେଇଥିବ, ଯେମିତି ଆମେ ଲୁକାୟିତ ଆକୃତିମୂଳକ ପ୍ରଶ୍ନରେ ଦେଖିଲେ, ବାଁ ପଟରେ ଗୋଟିଏ ସମସ୍ୟାମୂଳକ ଚିତ୍ର ଦେଇଥିବ, ଡାହାଣ ପଟରେ ଆମର ଚାରିଟି ଉତ୍ତର ଚିତ୍ର ଦେଇଥିବ। ତ ସେଥିରୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁଟା ଆମେ ଦର୍ପଣ ରଖିଲେ ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହୁଏ, ସେଇଟାକୁ ଆମେ ମିଶେଇକରି ବାହାର କରିବାକୁ ପଡ଼ିବ ସେ ଚାରିଟି ମଧ୍ୟରୁ। ଓକେ, ସେହି ଉତ୍ତରଟିକୁ ନିରୀକ୍ଷଣ କରି ବାଛିବାକୁ ହୋଇଥାଏ। ଦର୍ପଣ ସମ୍ମୁଖରେ କୌଣସି ବସ୍ତୁ ରଖିଲେ ଏହା ପ୍ରତିବିମ୍ବରେ ବସ୍ତୁର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଭଳି ଓ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଭଳି ପ୍ରତୀୟମାନ ହୁଏ। ଏହି ପ୍ରତିକ୍ରିୟା ପାର୍ଶ୍ୱ ପରିବର୍ତ୍ତନ ବୋଲାଯାଏ। ଓକେ, ତ ଦେଖ, ଉଦାହରଣ ଦେଖ ଏଠି, ଦର୍ପଣ ପ୍ରତିବିମ୍ବରେ ପରିବର୍ତ୍ତନ ନ ହେଉଥିବା ଆକୃତି ଗୁଡ଼ିକ ଲକ୍ଷ୍ୟ କର। ଇଏ ସବୁ ଯେଉଁ ଚିତ୍ର ଦେଖୁଛ, ଆକୁ ଦର୍ପଣ ଆଗରେ ରଖିବା ଯାହା ନ ରଖିବା ସେୟା। କାହିଁକି ନା ଏମାନଙ୍କର କିଛି ପାର୍ଶ୍ୱ ପରିବର୍ତ୍ତନ ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା ଯାହାର ପାର୍ଶ୍ୱ ପରିବର୍ତ୍ତନ ହେଉଥିବ। ସେଟା ବୁଝିଗଲା ପରେ ତାପରେ କିଛି କୋଶ୍ଚିନ୍ ଦେଖିବା। ତ ଦେଖ, ଏଇ ଯେଉଁ କୋଶ୍ଚିନ୍ଟି ଦେଖ, ଇଏ ଆମକୁ ଯଦି ଏଇଠି ଆମେ ଦର୍ପଣଟାକୁ ରଖିଦେବା, ତାହେଲେ ଏଇଟା କ'ଣ ହେଇଯିବ ନା ଆମର ଏପଟକୁ ରହିଯିବ, ଏଟା ଆସିବ ଏପଟକୁ ବୁଲି ପଡ଼ିବ। ଓକେ, ତାହେଲେ ତ୍ରିଭୁଜଟି, ଏ ଯେଉଁ ତ୍ରିଭୁଜ ତୀରଟି ଏପଟେ ରହିବ, ଏଟା ବୁଲିକିରି ଏପଟକୁ ପଳେଇ ଆସିବ। ତାହେଲେ ଏଇ ଚିତ୍ର ଭଳିଆ ଲାଗୁଛି। ଦେଖିବା, ଏଇ ଯେଉଁ ତୀରଟା ଏ ବାଁ ପଟରେ କେଉଁ କେଉଁ ଅପସନ୍ରେ ଅଛି। ତ କେବଳ ଏଇ ଅପସନ୍ ନମ୍ବର 1ରେ ଅଛି। ତେଣୁକରି ଆଖି ବନ୍ଦ କରି ଅପସନ୍ ନମ୍ବର 1କୁ ଠିକ୍ କରିଦେବ। ଆଉ କେଉଁଥିରେ ବି ବାଁ ପଟରେ ନାହିଁ। ଏଇଟା ହେଇ ବାଁ ପଟରେ ଅଛି, କିନ୍ତୁ ତଳକୁ ଅଛି। ଏଇଟା ଆମର ଉପରକୁ ଯିବା ଦରକାର। ଓକେ, ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ଦେଖିବା, କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 1 ଦେଖ। ତ 1 ହେଲେ ଏଠି ଅଛି ଗୋଟିଏ ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ଏଠି ଗୋଟେ ତ୍ରିଭୁଜ ଅଛି। ତାହେଲେ ଆମେ ଯଦି ଏଠି ଦର୍ପଣ ଦେଖାଇଦେବା, ତାହେଲେ ଏଇ ବିନ୍ଦୁଟା କ'ଣ ହେଇଯିବ ନା ଏପଟକୁ ପଳେଇ ଆସିବ। ଓକେ, ଇଏ ତାର ଇଏ ଯେଉଁ ଦୁଇଟା ବିନ୍ଦୁ ସେମିତି ରହିବ। ଏଇଟା କ'ଣ ହେଇଯିବ ନା ଏପଟକୁ ଟିକେ ଦେଖାଯିବ। ତାହେଲେ 1 ନମ୍ବର କେଉଁ ଆନ୍ସର୍ଟା ହେବ? ଦେଖ, କେଉଁ ଚିତ୍ର ଭଳିଆ ହେଇଯିବ ନା ଏଟା ତାର ଏଇପଟରେ କନଷ୍ଟାଣ୍ଟ ରହିବ, ଏଟା ପଳେଇ ଆସିବ ଏପଟକୁ, ଇଏ ପଳେଇ ଆସିବ ଏପଟକୁ। ତାହେଲେ 1 ନମ୍ବର 3 ଅପସନ୍ ତୁମର ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ 2 ନମ୍ବର ଦେଖ। 2 ନମ୍ବର ଯଦି ଏଇଠି ତୁମେ ଦର୍ପଣ ଦେଖାଇଦେବ, ଏଇ ବିନ୍ଦୁଟା କ'ଣ ହେଇଯିବ ନା ବାଁ ପଟରେ ଅଛି, ଡାହାଣ ପଟକୁ ପଳେଇ ଆସିବ। ତା ସହିତ ଏପଟ ସାଇଡ଼୍ରେ ସବୁ ଯାହା ଅଛି, ଇଏ ସିଧାଟା ଏପଟକୁ ପଳେଇ ଆସିବ, ଇଏ ମଧ୍ୟ ଏପଟକୁ ପଳେଇ ଆସିବ। ତାହେଲେ କେଉଁ ଅପସନ୍ ହେବ 2 ନମ୍ବର? ତାହେଲେ 2 ନମ୍ବର, ତାହେଲେ ଦେଖ, 4 ଅପସନ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ଇଏ ଏମିତି ଅଛି, ଏମିତି ହେଇଯିବ, ତା ସହିତ ଇଏ ଏପଟକୁ ଓଲଟିଯିବ। 3 ନମ୍ବର ଦେଖ। ତ 3 ନମ୍ବର ଏମିତି ଏଇଠି ଦର୍ପଣ ଦେଖାଇଦେବା, ତାହେଲେ ଇଏ ଗୋଲେଇ ତ ସେଇ ଜାଗାରେ ହିଁ ରହିବ। ଏଇଟା କ'ଣ ହେଇଯିବ ନା ଏପଟକୁ କେମିତି ଓଲଟିଯିବ। ଓଲଟି ଗଲେ ଇଏ ମୁନଟା ସେପଟୁ ପଳେଇଯିବ, ଏଟା ଏପଟୁ ପଳେଇ ଆସିବ। ତାହେଲେ 3 ନମ୍ବର କେଉଁ ଆନ୍ସର୍ ହେଇଯିବ? ତ 3 ନମ୍ବର ତୁମର ହେଇଯିବ 3 ହେଇଯିବ କରେକ୍ଟ ଆନ୍ସର୍। ଇଏ ତ୍ରିଭୁଜ ସିନା ଏପଟରେ ଅଛି, ଯେତେବେଳେ ଆମେ ଦର୍ପଣ ଦେଖିଦେବା ଏମିତି ବୁଲି ପଡ଼ିବ, ବୁଲି ପଡ଼ିଲେ ଏପଟୁ ପଳେଇ ଆସିବ। ଓକେ, ତାହେଲେ 3 ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ତାପରେ 4 ନମ୍ବର ସେଭଳିଆ ଦର୍ପଣ ଯଦି ଆମେ ଏଇଠି ଦେଖାଇଦେବା, ଏଇଟା ଟୋଟାଲଟା ଓଲଟିଯିବ। ଓଲଟି ଗଲେ ଏପଟକୁ ଫାଙ୍କାଟା ପଳେଇ ଆସିବ, ଇଏ ସବୁ କଳା ସବୁ ଏପଟକୁ ପଳେଇ ଆସିବ। ତାହେଲେ 4 ନମ୍ବର ଅପସନ୍ ନମ୍ବର 4 ହେଇଯିବ ତୁମର କରେକ୍ଟ ଆନ୍ସର୍। ସେଭଳି 5 ନମ୍ବର ଦେଖ। 5 ନମ୍ବର ଯଦି ଆମେ ଏଇଠି ଦର୍ପଣ ଦେଖାଇବା, ତାହେଲେ ଇଏ ଯେଉଁ ଗୋଲେଇଟା ଆମର ଇଏ କଣକୁ ପଳେଇ ଆସିବ, ଏପଟ କଣକୁ ପଳେଇ ଆସିବ, ତା ସହିତ ଛକିଟା ଏପଟକୁ ପଳେଇ ଆସିବ। ଏଟା ଇଏ ଚିତ୍ର ଟୋଟାଲଟା କ'ଣ ହେଇଯିବ ନା ଓଲଟିଯିବ। ଓକେ, ତାହେଲେ କେଉଁ ଅପସନ୍ ହେଇଯିବ 5 ନମ୍ବର? ତାହେଲେ 5 ନମ୍ବର ତୁମର 3 ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଭାବରେ ଆଶା କରୁଛି ଇଏ ଯେଉଁ କୋଶ୍ଚିନ୍ ଦର୍ପଣମୂଳକ ପ୍ରତିବିମ୍ବମୂଳକ ପ୍ରଶ୍ନ ଆପଣମାନଙ୍କର ଭଲ ଭାବରେ କ୍ଲିୟର ହେଇଗଲା। ତ ଆଉ ଯେତିକି କୋଶ୍ଚିନ୍ ରହିଲା ଆପଣମାନେ ଘରେ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ପ୍ରପର୍ ନମ୍ବର ମେନସନ୍ କରି କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ରିପ୍ଲାଏ କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ନୂଆ କ୍ଲାସ୍ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।